News Views, News Views.
ଏଇଠି ଅଟକନ୍ତୁ, ଏଇଠି ମଣିଷ ପଣିଆକୁ ଖୋଜନ୍ତୁ। ଆପଣ କହିବେ ବୁଲା ଗୋରୁଟା କେଉଁ ଘର ଗେଟ୍ ଆଗରେ ଛିଡ଼ା ହେଇଛି, ଏଥିରେ ମଣିଷ ପଣିଆ କ'ଣ ରହିଲା? ଅଛି ନା, ଏଇଠି ତ ମଣିଷ ପଣିଆ ଲୋଡ଼ା ପଡ଼ିଛି ଆଜ୍ଞା। ଗାଈଟା ଏକୁଟିଆ ଠିଆ ହେଇନି, ତା କଅଁଳା ଛୁଆ ଅଛି ତା ପାଖରେ। ଗାଈଟା ଏଇ ସାଙ୍ଗେ ସାଙ୍ଗେ ଛୁଆକୁ ଜନ୍ମ ଦେଇଛି। ବାହାରେ ବର୍ଷା ଢାଳୁଛି, ପବନ ବହୁଛି। ଗାଈଟି ନିଜ ପାଇଁ ନୁହଁ, ତା କଅଁଳା ଛୁଆ ପାଇଁ ଟିକେ ଆଶ୍ରା ଖୋଜୁଛି। ହେଲେ ଫାଟକ ଖୋଲିଲେ ତ ଦେଖନ୍ତୁ ବନ୍ଧୁ, ଗାଈର ବିକଳ ଚେହେରା ଲାଗୁନି? ଗାଈଟା ଯେମିତି ଅନୁରୋଧ କରୁଛି, ଦୟାକରି ମୋତେ ଟିକେ ଲୁହାର ଫାଟକ ଖୋଲିଦିଅ, ମୋ କଅଁଳା ଛୁଆଟାକୁ ଟିକେ ଆଶ୍ରା ଦିଅ। ଇଏ ଆଜ୍ଞା ଆମ ରାଜଧାନୀର ଦୃଶ୍ୟ। ଅବଶ୍ୟ ଆଜ୍ଞା, ଯେଉଁଠି ଜନ୍ମ କଲା ପୁଅ ନିଜ ଘରେ ନିଜ ବାପା ମାଆଙ୍କୁ ଆଶ୍ରା ଦଉନି, ସିଏ ପୁଣି ବୁଲା ଗୋରୁ ଗାଈଙ୍କୁ ଆଶ୍ରା ଦେବ? ଯା ସେମିତି କହିପାରିବେ ନାହିଁ ଆଜ୍ଞା। ଗାଈ ଏବେ ନିଶ୍ଚୟ ଆଶ୍ରା ପାଇବ। ଏବେ ସିଏ ଦୁହାଁଳିଆ ହେଇଗଲା ନା, ମାଲିକ ଖୋଜି ଖୋଜି ନିଶ୍ଚୟ ପହଞ୍ଚିବ। ମଣିଷ ପଣିଆ ପାଇଁ ନୁହେଁ ଆଜ୍ଞା, କ୍ଷୀର ଦୁହିବା ପାଇଁ। ଭିଜୁଆଲ ପଠାଇଛନ୍ତି ଆମ ପାଖକୁ ରଘୁନାଥପୁରରୁ ଆମର ଜଣେ କୁନି ଦର୍ଶକ। ସହଯୋଗ ପାଇଁ ଧନ୍ୟବାଦ। ଜୟ ଜଗନ୍ନାଥ।
News Views, News Views.